ମସିହା ଏପ୍ରିଲ 9 ତାରିଖ ଦିନ ଯେତେବେଳେ ସମ୍ବଲପୁର ତପସ୍ୱିନୀ ହଲରେ ସାହିତ୍ୟ ସାଧକ ମଙ୍ଗୁଳଚରଣ ବହି ଉନ୍ମୋଚନ କଲେ, କେନ୍ ଆକାରରେ ମଙ୍ଗୁଳୁ ଆଜ୍ଞାଙ୍କୁ ସେ ସେଦିନ ସମ୍ମାନ ଜଣାଇଥିଲେ, କେନ୍ ଆକାରରେ ତାଙ୍କର ବାବଦରେ କହିଥିଲେ, ଆମେ ତାର ପ୍ରମାଣଟା ତ ଯେନ୍ ସଂଘର୍ଷ କଥା ମୋତେ କୁହାଯାଉଥିଲା ଯେ ଗୋଟେ ଗାଁର ଲୋକଟେ, ଗାଁରେ ଶିକ୍ଷକତା କରୁଥିବା ବ୍ୟକ୍ତିଟେ କେମିତି ଧୀରେ ଧୀରେ ତାଙ୍କର ବୃତ୍ତ ବଢ଼ି ବଢ଼ି ଚାଲୁଛି। ଆମେ ସମସ୍ତେ ଜାଣିଛୁ ବୋଧହୁଏ ଯେ ଗୋଟେ ମହାବିଦ୍ୟାଳୟରେ ଯୋଗ ଦେବାର ଲାଗି, ସରକାରୀ ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପକ ଭାବେ ଯୋଗ ଦେବାର ଲାଗି ନିମନ୍ତ୍ରଣ ପତ୍ର ବି ପାଇଥିଲେ, କିନ୍ତୁ ଛାଡ଼ିକରି ନାହିଁ। ଯଦିଓ ସେ ବୃତ୍ତି କ୍ଷେତ୍ରକେ ହାଇସ୍କୁଲରେ ରଖିଦେଲେ, ତାଙ୍କର ବ୍ୟକ୍ତିତ୍ୱ ହାଇସ୍କୁଲରୁ ବାହାରି କରି ବହୁତ ଆଗକେ ଆଗକେ ବଢ଼ିଲେ। ସେ ଯୋଡ଼ି ହେଇଗଲେ ମନୋଜ ଦାସଙ୍କ ସାଙ୍ଗେ, ଯୋଡ଼ି ହେଇଗଲେ ରାଜେନ୍ଦ୍ର କୃଷ୍ଣ ପଣ୍ଡାଙ୍କ ସାଙ୍ଗେ, ରାମକୃଷ୍ଣ ନନ୍ଦଙ୍କ ସାଙ୍ଗେ, ବ୍ରଜନାଥ ରଥଙ୍କ ସାଙ୍ଗେ, ଜଗନ୍ନାଥ ଦାସ ମହାପାତ୍ରଙ୍କ ସାଙ୍ଗେ, ଯୋଡ଼ି ହେଇଗଲେ ବଙ୍କିମଚନ୍ଦ୍ର ମହାରଣାଙ୍କ ସାଙ୍ଗେ, ଯୋଡ଼ି ହେଇଗଲେ ଓଡ଼ିଶାର ବହୁତ ମାନ୍ୟଗଣ୍ୟ କବିଙ୍କ ସାଙ୍ଗେ। ମୋର ମନେ ପଡୁଛି ସେହି 2018 ଏପ୍ରିଲ 9 ତାରିଖ, ଯେତେବେଳେ ବହି ଉନ୍ମୋଚନ ହେଇଗଲା, ଷ୍ଟେଜରେ ବସିଥାନ୍ ଆଉ ରାଜେନ୍ଦ୍ର ଆଜ୍ଞା ଫେସବୁକରେ କମେଣ୍ଟ କଲେ ଯେ ଆଜି ବହୁତ ବଡ଼ କାମ କଲି, ଏ ବହି ଉନ୍ମୋଚନରେ ସାମିଲ। ସେତେବେଳେ ରେବତୀ ପତ୍ରିକା ସମ୍ପାଦନା ଆଜି ବି ସେ କରୁଛନ୍ କୃଷ୍ଣ କୁମାର ମହାନ୍ତି ବାଲେଶ୍ୱର, ସାଙ୍ଗେ ସାଙ୍ଗେ ସେନୁ ମେସେଜ ପଠାଲେ ଯେ ଲେଖକଙ୍କୁ ଅନୁରୋଧ କରାଯାଉ ମଙ୍ଗୁଳୁ ବାବୁଙ୍କର ଉପରେ ଗୋଟେ ଫିଚର କରିବା, ଆମେ ଚାହୁଁଛୁ ତାଙ୍କର ଫିଚର ସାରା ଓଡ଼ିଶାର ଲୋକ ଜାଣୁ ମଙ୍ଗୁଳୁ ବାବୁଙ୍କ। ଆମେ ପ୍ରସ୍ତୁତ କରିଛୁ ପ୍ରକାଶିତ। ତ ଏମିତି ଗୋଟେ ବିନ୍ଦୁଟେ ଯେନ୍ଟା ପିତାପାଲିରୁ ଆରମ୍ଭ ହେଇଥିଲା,